ସ୍ମାର୍ଟ ସିଟିର ସ୍ମାର୍ଟ ନିଶାଡ଼ି, ଡ୍ରଗ୍ସ ପରେ ଏବେ ମିଳୁଛି ଏଲ୍ଏସ୍ଡି। ମୁମ୍ବାଇ, ବେଙ୍ଗାଲୁରୁ, ଦିଲ୍ଲୀ ପରେ ଏଲ୍ଏସ୍ଡିକୁ ନେଇ ଚର୍ଚ୍ଚାରେ ଏବେ ଭୁବନେଶ୍ୱର। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ରେଡ୍ ବେଳେ ପାଇଛି 1.5 ଲକ୍ଷ ଟଙ୍କାର ସିନ୍ଥେଟିକ୍ ଡ୍ରଗ୍ସ। ଦେଶ ବାହାରୁ 23 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ପାଖକୁ ପାର୍ସଲ ଆସିବା ବେଳେ ବନ୍ଧା ହୋଇଛନ୍ତି ଯୁବକ। ଅଭିଯୁକ୍ତ ଆର୍ଯ୍ୟମାନ ପଟ୍ଟନାୟକଙ୍କୁ ଗିରଫ କରିବା ପରେ ଏଲ୍ଏସ୍ଡି ସହିତ ଭୁବନେଶ୍ୱର ଲିଙ୍କର ଭଣ୍ଡାଫୋଡ଼ ହୋଇଛି। ଆର୍ଯ୍ୟମାନ ନିଜ ପରିବାର ସହିତ ଭୁବନେଶ୍ୱରରେ ରୁହନ୍ତି। ହେଲେ ଦିଲ୍ଲୀ ଗ୍ରେଟର ନୋଏଡାର ଏକ ଇଞ୍ଜିନିୟରିଂ କଲେଜରେ ସେ ପାଠ ପଢୁଛନ୍ତି। ଅନ୍ୟପକ୍ଷରେ ସିନ୍ଥେଟିକ୍ ଡ୍ରଗ୍ସ ଖୋଲା ବଜାରରେ ବିକ୍ରି ହେଉଥିବାର କଥା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି।
ଏହି ମାରାତ୍ମକ ନିଶା କବଳକୁ କେମିତି ଆସିଲେ ଯୁବପିଢ଼ି? ବିଦେଶରେ ମିଳୁଥିବା ଏଲ୍ଏସ୍ଡି କେମିତି ପହଞ୍ଚିଲା ଓଡ଼ିଶା?
କ'ଣ ଏହି ଏଲ୍ଏସ୍ଡି? କେମିତି କରନ୍ତି ବ୍ୟବହାର? ଏଲ୍ଏସ୍ଡି ବା ଲାଇସର୍ଜିକ୍ ଏସିଡ୍ ଡାଇଥାଲାମାଇଡ୍ ସିନ୍ଥେଟିକ୍ ଡ୍ରଗ୍ସ ଭାବରେ ବେଶ୍ ଜଣାଶୁଣା। ଛୋଟ ପେପର ଆକୃତିର ଦେଖିବାକୁ ଏହି ନିଶା ଅତ୍ୟନ୍ତ ଭୟଙ୍କର। ଏହି ଚିପ୍ ଭଳି ଦେଖାଯାଉଥିବା ନିଶାକୁ ଜିଭରେ ରଖିବା ପରେ ମଣିଷ ନିଜର ନିୟନ୍ତ୍ରଣ ହରାଇ ବସେ। ସଙ୍ଗେ ସଙ୍ଗେ ଝାଳ ବାହାରିବା, ନିଦ ନ ହେବା, ଭୋକ ନ ଲାଗିବା ଭଳି ବିଭିନ୍ନ ସମସ୍ୟା ଦେଖିବାକୁ ମିଳେ। ଏକାଧିକ ଥର ବ୍ୟବହାର କରିବା ଦ୍ୱାରା ରକ୍ତଚାପ ଏବଂ ହୃଦଘାତ ବି ହୋଇପାରେ।
କିଏ ଦେଇଥିଲା ଅର୍ଡର ଆଉ କେମିତି ପହଞ୍ଚିଲା ପାର୍ସଲ? ଅଭିଯୁକ୍ତ ଆର୍ଯ୍ୟମାନଙ୍କୁ ଜେରା ପରେ ଏନ୍ସିବିକୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଏଲ୍ଏସ୍ଡି ପଛରେ କାହାର ହାତ? ଓଡ଼ିଶା ଯୁବକଙ୍କୁ ଘାଣ୍ଟୁଛି ଏନ୍ସିବି। ବଡ଼ ବଡ଼ କ୍ଲବ୍ ମାନଙ୍କରେ ସିନ୍ଥେଟିକ୍ ଡ୍ରଗ୍ସ ବ୍ୟବହାର କରାଯାଇଥାଏ। ଭୁବନେଶ୍ୱରରୁ ଏହି ମାରାତ୍ମକ ନିଶାର ସୁରାକ ମିଳିବା ପରେ ବାର୍, କ୍ଲବ୍ ଏବଂ ପବ୍ ଉପରେ ଏବେ ଏନ୍ସିବିର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।